ଦିନିକିଆ କନ୍ଧମାଳ ଜିଲ୍ଲାକୁ ଗସ୍ତ କରି ଓଡ଼ିଶାର ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ନୂଆଗାଁ ବ୍ଲକ ଅନ୍ତର୍ଗତ କୁତୁତୁଳି ପଞ୍ଚାୟତରେ ଆମ ଗାଁ ବିକାଶର ଗୃହ ଉଦ୍ଘାଟନ କରିବା ପରେ ସାଇନପଡ଼ା ପଞ୍ଚାୟତ ଗସ୍ତ କରି ସେଠାରେ ଗୃହ ଉଦ୍ଘାଟନ କରିଥିଲେ। ଏହାସହ ଏକ ପାଣିଟାଙ୍କିର ବି ଉଦ୍ଘାଟନ କରିଛନ୍ତି। ତେବେ ମନ୍ତ୍ରୀଙ୍କ ସମେତ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ରାଜ୍ୟ ପରିଷଦ ସଭ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ବ୍ଲକ ସଭାପତି ବାସୁଦେବ ପଣ୍ଡା, ସରପଞ୍ଚ ବିଷ୍ଣୁପ୍ରିୟା କହଁର ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ .in।